ଆଜି ଓଡ଼ିଶା ଆସୁଛନ୍ତି ରମଣ ସିଂ। ପଞ୍ଚାୟତ ନିର୍ବାଚନରେ ବିଜେପିର ଷ୍ଟାର ପ୍ରଚାରକ ଭାବରେ ପ୍ରଚାର କରିବେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ରମଣଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏପଟେ ରମଣଙ୍କୁ ବିରୋଧ କରିବା ପାଇଁ ଜୋରସୋର ପ୍ରସ୍ତୁତି କରିଛି ବିଜେଡି। କଟକ ଏବଂ ସମ୍ବଲପୁରରେ ବିଜେଡି ପକ୍ଷରୁ ବିରୋଧ କରାଯିବ। ମହାନଦୀରେ ବ୍ୟାରେଜ ନିର୍ମାଣ ପ୍ରସଙ୍ଗରେ ରମଣଙ୍କ ଆଭିମୁଖ୍ୟକୁ ନେଇ ଦଳ ନିଆରା ଢଙ୍ଗରେ ବିରୋଧ କରିବ। ମହାନଦୀରେ ଜଳ ସତ୍ୟାଗ୍ରହ କରିବ ବିଜେଡି। ସନ୍ଧ୍ୟାରେ ମହାନଦୀରେ ଜଳ ଆରତୀ କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେଡିର ମୁଖପାତ୍ର ଶଶିଭୂଷଣ ବେହେରା। ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ। କେତେବେଳେ ଆସି ପହଞ୍ଚୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ? ପ୍ରିୟପ୍ରୀତମ, ଆଉ ଗୋଟେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ନିଆରା ଢଙ୍ଗରେ ତାଙ୍କୁ ବିରୋଧ କରାଯିବ, ଜଳ ସତ୍ୟାଗ୍ରହ, ତ ଏ ସମ୍ପର୍କରେ ବିଜେଡିର ଆଭିମୁଖ୍ୟ କେମିତି ରହିଛି?
ସଂଗ୍ରାମ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯାହାକୁ ଭାରତୀୟ ଜନତା ପାର୍ଟି ଷ୍ଟାର ପ୍ରଚାରକର ମାନ୍ୟତା ଦେଇଛନ୍ତି, ଯାହା ନିର୍ଦ୍ଧାରିତ ଗୋଟେ ସମୟ ଥିଲା 10:40, ତାଠାରୁ କିଛି କ୍ଷଣ ବିଳମ୍ବ ହୋଇଛି। ଯାହା ପ୍ରାକ୍ ସୂଚନା ମିଳୁଛି 12ଟା ହୋଇଯିବ, ଅପରାହ୍ନ 12ଟା ସମୟରେ ଆସି ପହଞ୍ଚିବେ। ତେଣୁ ତାଙ୍କୁ ନେଇ ମଧ୍ୟ ଗୋଟେ ବିଶେଷ ପ୍ରସ୍ତୁତି କରାଯାଇଛି ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ବର୍ଡା ବ୍ଲକରେ। ଆଉ କହିବାକୁ ରଖିବୁ ଯେ ଧୀରେ ଧୀରେ ସମୟ ଆରମ୍ଭ ହେବା ମାତ୍ରେ ଲୋକମାନଙ୍କ ଭିଡ଼ ଜମୁଛି। ଦଳର ବରିଷ୍ଠ ନେତା ତଥା ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଆସି ପହଞ୍ଚନ୍ତି। ତ ସିଂଦେଓ, କନକ ନ୍ୟୁଜକୁ ସ୍ୱାଗତ। ଏତେ ସବୁ ଘଟଣା ଘଟୁଛି, ଏବେ ବି ରମଣ ସିଂଙ୍କୁ ନେଇ ବାଦ ବିବାଦ ଲାଗି ରହିଛି, କିପରି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ବାଦ ବିବାଦ କଂଗ୍ରେସ ଏବଂ ବିଜୁ ଜନତା ଦଳ କରିବା ପାଇଁ ଚାହୁଁଛି, ଏଥିରେ କୌଣସି ବାଦ ବିବାଦ ନାହିଁ। ଆଜି ସବୁ କଥା ସ୍ପଷ୍ଟ ହେଇଯିବ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୁଖା ଆଜି ଖୋଲି କରି ଯିବେ।
ଏଇଠି ଉଠୁଛି କଥା ଉଠୁଛି ଯେ ବିଜୁ ଜନତା ଦଳ ଜଳ ସତ୍ୟାଗ୍ରହ କରୁଛି, କଂଗ୍ରେସ ବି ନିଆରା ପ୍ରତିବାଦ କରୁଛି ବ୍ଲକ ଅଫିସ ଆଗରେ, ଏସବୁକୁ କିପରି ଦେଖୁଛନ୍ତି?
ତାଙ୍କ ନାଟକ ଚାଲିଛି, ଆଉ କିଛି ନାହିଁ। ଦୁହି ଦଳ ବିଧାନସଭା ଭିତରେ ଗୋଟେ କଥା, ବିଧାନସଭା ବାହାରେ ଗୋଟେ କଥା। ଆଉ ଆଜି ଯେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ତାଙ୍କ ମୁଖା ଖୋଲିବା ପାଇଁ ଏଠି ଆସୁଛନ୍, ତାଙ୍କ ଆଉ ଗୋଟେ କଥା।
ଏହି ସମୟରେ ପଶ୍ଚିମ ଓଡ଼ିଶାର ଯେଉଁ ଲାଇଫ ଲାଇନ, ଓଡ଼ିଶାର ଲାଇଫ ଲାଇନ ମହାନଦୀ, ତା ବିବାଦ ଚାଲିଛି। ଆପଣମାନେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟାର ପ୍ରଚାରକ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ କରୁଛନ୍ତି, ଏହାକୁ ସହଜରେ ଗ୍ରହଣ କରିବେ ପଶ୍ଚିମ ଓଡ଼ିଶାବାସୀ?
ସୁନିଶ୍ଚିତ ଆକାରରେ ସେ ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶାବାସୀ ଆଜି ଛତିଶଗଡ଼ର କଥାକୁ ବି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବି ଯେଉଁ ପ୍ରକାର ରାଜ୍ୟ ସରକାର ଏଠି ରାଜନୀତି କରୁଛି, ସେ ବାବଦରେ ସ୍ପଷ୍ଟ କଥା ସବୁ ଜାଣିଯିବେ।
ଜଳ ସତ୍ୟାଗ୍ରହର କଣ ପ୍ରଭାବ ପଡ଼ିବ ଭାବୁଛନ୍ତି କଟକ, ସମ୍ବଲପୁର, ଆଉ କୋଉ ଆଧାରରେ ଆପଣ କହୁଛନ୍ତି ଯେ ମହାନଦୀ ବିବାଦର କୌଣସି ଫରକ ପଡ଼ିବନି ଆପଣଙ୍କ ପ୍ରଚାର ଉପରେ, ରମଣ ସିଂଙ୍କ ପ୍ରଚାର ଉପରେ?
ମୁଁ ସ୍ପଷ୍ଟ ହିସାବରେ କହୁଛି, ଆପଣ ଦେଖିନେବେ ଆଜିର ପ୍ରଚାର ପରେ କେତେ ପ୍ରଭାବ ଭାରତୀୟ ଜନତା ପାର୍ଟିର ପ୍ରଚାର ପଡୁଛି ଆଉ କେତେ ପ୍ରଭାବ ବିଜୁ ଜନତା ଦଳର ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡୁଛି।
ଏଯାଏଁ ନବୀନ ପଟ୍ଟନାୟକ କୋଉଠି କ୍ୟାମ୍ପନିଂ କରିନାହାନ୍ତି, ଏକ ନମ୍ବର ଷ୍ଟାର କ୍ୟାମ୍ପନର ବିଜୁ ଜନତା ଦଳର, କିନ୍ତୁ ରମଣ ସିଂ ସେଇ ସମୟରେ ଆସିଛନ୍ତି। କିପରି କାଉଣ୍ଟର ରହିବ ଯଦି ନବୀନ ପଟ୍ଟନାୟକ ଏବେ ଆସୁଛନ୍ତି ପ୍ରଚାରକୁ, କିପରି ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବେ ନା ରମଣ ସିଂଙ୍କୁ ଗ୍ରହଣ କରିବେ?
ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ନବୀନ ପଟ୍ଟନାୟକ ଯାଇକରି କ୍ୟାମ୍ପେନ୍ କରିଲେ ବି ଲୋକଙ୍କୁ, ମତଦାତାଙ୍କୁ ଆଉ ପ୍ରଭାବିତ କରିପାରିବେ ନାହିଁ, କାହିଁକି ତାଙ୍କ ମୁଖା ପୁରାପୁରି ଲୋକ ଜାଣି ସାରିଲେଣି, ଦେଖି ସାରିଲେଣି।
ଆଉ ଏଠି କଂଗ୍ରେସ ବି ବିରୋଧୀ ଦଳ ନେତା ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଛନ୍ତି, ରମଣ ସିଂ ଗୋ ବ୍ୟାକ୍ ନାରା ମଧ୍ୟ ଆସିଲାଣି। ଏସବୁ ଢଙ୍ଗରେ ବିଜୁ ଜନତା ଦଳ ଆଉ କଂଗ୍ରେସର ଏ ପ୍ରତିବାଦକୁ କିପରି ଗ୍ରହଣ କରୁଛନ୍ତି?
ଆପଣ ଶୁଣିବେ ଆଜି ଆମେ ମଞ୍ଚ ଉପରୁ କ'ଣ କହୁଛୁ, ସେଥିରେ କଂଗ୍ରେସକୁ ବି ଆମେ ଏକ୍ସପୋଜ କରିବୁ ଏବଂ ବିଜୁ ଜନତା ଦଳକୁ ବି ଏକ୍ସପୋଜ କରିବୁ।
ରମଣ ସିଂଙ୍କୁ ପ୍ରଚାରକ କରାଯାଏ ଯେ କେବଳ ଯେ ପଶ୍ଚିମ ଓଡ଼ିଶା ନାହିଁ, ସାରା ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ?
ସୁନିଶ୍ଚିତ ଆକାରରେ ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ ଯୋଉ କଥା କୁହାଯାଉଥିଲା କି ତାଙ୍କୁ ବିରୋଧ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ କରି କରି ପ୍ରଚାର କରିବାକୁ ଦେବେ ନାହିଁ, ଆଜିର ପ୍ରଚାର ପରେ ସବୁ ସ୍ପଷ୍ଟ ହେବ।
ଏଯାଏଁ ଭାରତୀୟ ଜନତା ପାର୍ଟିର ସ୍ଥିତି କିପରି ଦେଖୁଛନ୍ତି ପଞ୍ଚାୟତ ନିର୍ବାଚନରେ?
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ପରିଷଦରେ 34ରୁ 34 ସିଟ୍ ଲଢୁଛି ଏବଂ ଏଥର ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ବଲାଙ୍ଗୀରରେ ବସାଇବା ପାଇଁ ଯାଉଛି।